ଲୁଟ୍ 4 ଟନ୍ ବିସ୍ଫୋରକ କୁଆଡ଼େ ଗଲା, ଧରିବାକୁ ପୋଲିସର ବଡ଼ ସର୍ଚ୍ଚ ଅପରେସନ। ଓଡ଼ିଶା ସୀମା ସିଲ୍ କରି ଚାଲିଛି ଯାଞ୍ଚ, ନିଜେ ତଦାରଖ କରୁଛନ୍ତି ପୋଲିସ ଡିଜି। ରାଉରକେଲା ପୋଲିସ ଜିଲ୍ଲା କାର୍ଯ୍ୟାଳୟରେ ହାଇ ଲେଭେଲ ମିଟିଂ। ମାଓବାଦୀଙ୍କ ହାତ ଥିଲେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବୋମା ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ, ଭୁଶୁଡ଼ି ପଡ଼ିଲା କାନ୍ଥ, ପଡ଼ିଲା ଆଜବେଷ୍ଟ। ସେବେରେ ସାଲେପୁର ଝଡ଼େଶ୍ୱରପୁର ପଞ୍ଚାୟତ ମାଙ୍ଗିଗଡ଼ା ଛକରେ ଅଘଟଣ। ବୋମା ଭିଡୁଥିବା ବ୍ୟକ୍ତିଙ୍କ ମୃତ୍ୟୁ। ଘଟଣାସ୍ଥଳରୁ ତିଆରି ସାମଗ୍ରୀ, ଅଫୁଟା ବୋମା ଜବତ। ତଦନ୍ତ କରୁଛି ନେମାଳ ପୋଲିସ। ଚାକିରି ପାଇଁ ଇଣ୍ଟରଭ୍ୟୁ ବେଳେ ପୁଣି ଏକ ଅଘଟଣ। ହୋମଗାର୍ଡ ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ବେଳେ ଟଳି ପଡ଼ିଲେ ଯୁବକ। ମୃତକ ଗଜପତି ଜିଲ୍ଲା ରାମଗିରି ଅଞ୍ଚଳର ସୁଲନ୍ତ ମିଶାଲ। 2 କିଲୋମିଟର ଦୌଡ଼ିବା ପରେ ହଠାତ୍ ତଳେ ପଡ଼ି ଗୁରୁତର ହୋଇଥିଲେ। ରାସନ କାର୍ଡ ପାଇଁ ଅସମ୍ଭାଳ ଭିଡ଼। ଭଦ୍ରକ ବ୍ଲକ ଆଗରେ ଲୋକଙ୍କ ଲମ୍ବା ଲାଇନ୍। ରାତି 4ଟାରୁ ଲାଗିଛି ଧାଡ଼ି। କେୱାଇସି ପାଇଁ ହିତାଧିକାରୀଙ୍କୁ ଡାକିଥିଲେ ଯୋଗାଣ ବିଭାଗ ଅଧିକାରୀ। ନୂଆ କାର୍ଡ ଆବେଦନ ପାଇଁ ଆସିଛନ୍ତି ଶହ ଶହ ଆଶାୟୀ। ଏବଂ ଅବପାତରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଅବପାତରେ ପରିଣତ। ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ପୂର୍ବାନୁମାନ। ଆଜି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି।